ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଜୁନ୍ 17 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। 21ରେ ଖୋଲିବ ସ୍କୁଲ। ରାଜ୍ୟ ସରକାର ଖରାଛୁଟି ଅବଧି 2 ଦିନ ବୃଦ୍ଧି କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସ୍କୁଲ 21ରେ ଖୋଲିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 19 ତାରିଖରେ ସ୍କୁଲ ଖୋଲିଥାନ୍ତା, ହେଲେ 21 ତାରିଖରେ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କ'ଣ ପାଇଁ 2 ଦିନ ଛୁଟି ଅବଧି ବଢ଼ିଲା, ସେ ନେଇ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ହେଲେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ନେଇ ଚର୍ଚ୍ଚା ହେଉଛି। ଗୁଜରାଟରେ ବିପର୍ଯ୍ୟୟ। ଆରବ ସାଗରରେ ସୃଷ୍ଟ ବାତ୍ୟା ବିପର୍ଯ୍ୟୟ ଗୁଜରାଟରେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି। ଏହା ଗୁଜରାଟ ସୀମା ଟପି ପାକିସ୍ତାନ ପାର କରିବା ସହ ରାଜସ୍ଥାନ ମୁହାଁ ହୋଇଛି। ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବା ପରେ ଏହା ଦୁର୍ବଳ ହୋଇଥିଲେ ହେଁ ସେଠାରେ ପ୍ରବଳ ବର୍ଷା ଜାରି ରହିଛି। ସେହିପରି ଏହା ପ୍ରଭାବରେ ରାଜସ୍ଥାନରେ ମୂଷଳଧାରା ବର୍ଷା ଲାଗି ରହିଛି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିଛି। ବିପର୍ଯ୍ୟୟ ଗୁଜରାଟ ଛାଡ଼ିଥିଲେ ହେଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କଚ୍ଛ ଏବଂ ସୌରାଷ୍ଟ୍ର 8 ଜିଲ୍ଲା ବ୍ୟାପକ ପ୍ରଭାବିତ ହୋଇଛି। ଉତ୍ତପ୍ତ ନିଦାଘ ଭୟଙ୍କର। ଜୁନ୍ 15 ପରେ ଆସିବ, 17 ଭିତରେ ଛୁଇଁବ, 20 ବେଳକୁ ପହଞ୍ଚିଯିବ। ମୌସୁମୀ ଆଗମନ ନେଇ ପାଣିପାଗ ପଣ୍ଡିତମାନେ ଏମିତି ଗୋଟିଏ ପରେ ଗୋଟିଏ ତିଥି ଦେଲେ। ମୌସୁମୀର କିନ୍ତୁ ଚିହ୍ନବର୍ଣ୍ଣ ନାହିଁ। କେବେ ଆସିବ ଠିକଣା ନାହିଁ। ନିରୁଦ୍ଦିଷ୍ଟ ହୋଇଯାଇଛି। କେଉଁଠି ଏବେ କୁହାଯାଉଛି 23 ପରେ ଆସିବ। ଲୋକେ ଅସହାୟ ହୋଇଗଲେଣି। ମେଘ ବର୍ଷାକୁ ଖୋଜୁଛନ୍ତି ବିକଳ ହୋଇ। ବଦଳରେ ବର୍ଷା ହେଉଛି ଅତି ପ୍ରଚଣ୍ଡ ରୌଦ୍ର ରୂପ। ଲଗାତାର ଗତ 2 ସପ୍ତାହ ଧରି ପ୍ରଚଣ୍ଡ ନିଆଁଝଡ଼। 43, 44, 45 ଡିଗ୍ରୀ ସେଲସିୟସରେ ଜଳିପୋଡ଼ି ଧୂଆଁ ହୋଇଗଲାଣି ସବୁ କିଛି। ବିଶେଷଜ୍ଞମାନେ ବି ଏକଥା କହି ଚାଲିଛନ୍ତି ଗତ 10 ଦିନ ଧରି ଆଉ 5 ଦିନ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ଏ 5 ଦିନ ସରିବ କେବେ, କିଏ ବୁଝିପାରୁନାହାନ୍ତି। ଲୋକଙ୍କ ବିଶ୍ୱାସ ହଟିଗଲାଣି ବିଶେଷଜ୍ଞଙ୍କ ପୂର୍ବାନୁମାନ ଉପରୁ, ତ୍ରାହି ତ୍ରାହି ଡାକୁଛନ୍ତି। ଶ୍ରୀକ୍ଷେତ୍ରରେ ନକଲି ଅବଢ଼ା। ବଜାରରେ ତେଲ, ଘିଅ ଓ ଗୁଟଖା ନକଲି ଉପଲବ୍ଧ ହେଉଛି। ସେହିପରି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅବଢ଼ାର ବି ନକଲ କରିବାକୁ କିଛି ଅସାଧୁ ପଛାଇ ନାହାନ୍ତି। ଶ୍ରୀମନ୍ଦିର ବାହାରେ ଅବଢ଼ା ତିଆରି ହେଉଥିବା ଘଟଣା ବେଶ୍ ଆଲୋଚ୍ୟର ବିଷୟ ହୋଇଛି। ପୁରୀ ସହର ମଝିରେ ଲୋକନାଥ ରୋଡରେ ଥିବା ପାଇକସାହି ନିକଟରେ ଏକ ଅସ୍ଥାୟୀ ଟେଣ୍ଟ ତଳେ ଟବ୍‌ରେ ରୋଷେଇ କରାଯାଇ ଶହ ଶହ ଲୋକଙ୍କ ପାଇଁ ଅନ୍ନ, ଡାଲି, ବେସର ଓ ଅନ୍ୟାନ୍ୟ ବ୍ୟଞ୍ଜନ କୁଡ଼ୁଆରେ ସଜାଇ ରଖାଯାଇଥିଲା। ଏହାକୁ ଯେକେହି ବି ଦେଖିଲେ ଅବଢ଼ା ବୋଲି ଭାବିବା ସ୍ୱାଭାବିକ। ଏଭଳି ଏକ ଘଟଣା ପ୍ରଘଟ ହେବା ପରେ ଗଣମାଧ୍ୟମଠାରୁ ଆରମ୍ଭ କରି ବିଭିନ୍ନ ଲୋକମାନଙ୍କର ସେଠାରେ ଭିଡ଼ ଲାଗିଥିଲା। କିଛି ସମୟ ଲାଗି ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବାସେଲି ସାହି ଥାନା ପୁଲିସ ସେଠାରେ ପହଞ୍ଚିବା ସମୟରେ ରୋଷେଇ କାର୍ଯ୍ୟରେ ନିୟୋଜିତ ଅନ୍ୟ କିଛି ଲୋକେ ପଳାଇଥିଲେ। ପୁଲିସର ସନ୍ଦେହ ବଢ଼ିବାରୁ ରୋଷେଇଆ ଏବଂ ଅନ୍ୟମାନଙ୍କୁ ପଚରାଉଚରା କରିଥିଲା। ଅନୁସନ୍ଧାନ କରିବା ପରେ ବାସେଲି ସାହି ଥାନା ଅଧିକାରୀ କୁଲମଣି ସେଠୀ ଏ ସମ୍ପର୍କରେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଲିଖିତ ଭାବେ ଜଣାଇଛନ୍ତି। କର୍ଣ୍ଣାଟକରେ ରଦ୍ଦ ହେବ ଧର୍ମାନ୍ତର ବିରୋଧୀ ଆଇନ। କର୍ଣ୍ଣାଟକରେ ପୂର୍ବର ଭାଜପା ସରକାର ଆଣିଥିବା ଧର୍ମାନ୍ତର ବିରୋଧୀ ଆଇନକୁ ରଦ୍ଦ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ଆସନ୍ତା ଜୁଲାଇ 3ରେ ଆରମ୍ଭ ହେବାକୁ ଥିବା ବିଧାନସଭା ଅଧିବେଶନରେ ସିଦ୍ଧରମୈୟା ସରକାର ଏ ସଂକ୍ରାନ୍ତୀୟ ବିଧେୟ ଆଣିବାକୁ ଯାଉଛନ୍ତି। କ୍ୟାବିନେଟ ବୈଠକ ପରେ କର୍ଣ୍ଣାଟକର ଆଇନ ମନ୍ତ୍ରୀ ଏଚ୍. କେ. ପାଟିଲ ଏହି ସୂଚନା ଦେଇଛନ୍ତି। 2022 ସେପ୍ଟେମ୍ବରରେ କର୍ଣ୍ଣାଟକରେ ଥିବା ବିଜେପି ସରକାର ଧର୍ମାନ୍ତର ବିରୋଧୀ ଆଇନ ଲାଗୁ କରିଥିଲେ। ଧାର୍ମିକ ସ୍ୱତନ୍ତ୍ରତା ଅଧିକାରର ସୁରକ୍ଷା ଏବଂ ବଳପୂର୍ବକ କିମ୍ବା ପ୍ରତାରଣା, ଠକେଇ, ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ କରିବାକୁ ବେଆଇନ କହିବା ସହ ଏହା ଉପରେ ରୋକ ଲଗାଯିବା ନିମନ୍ତେ ଉକ୍ତ ଆଇନରେ ପ୍ରାବଧାନ ରହିଛି। ଏହି ଆଇନ ବଳରେ ଦୋଷୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଥିଲା। ସୋମବାର ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଜୁନ୍ 20ରେ ଘୋଷଯାତ୍ରା, 19 ତାରିଖ ସୋମବାର ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା ଏବଂ ନବଯୌବନ ଦର୍ଶନର ସମୟ ନିର୍ଘଣ୍ଟ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଚଳିତ ବର୍ଷ ନବଯୌବନ ଦର୍ଶନକୁ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ଆସିବେ, ସେଥିପାଇଁ ଏକ ବ୍ୟବସ୍ଥାବଳୀ। ସୋମବାର ସକାଳ 8ଟାରୁ ପାରମାଣିକ ଦର୍ଶନ ଚାଲିବ। 7000 ପାରମାଣିକ ଟିକେଟ୍ ବିକ୍ରି ହୋଇଛି। ସେମାନଙ୍କ ପାଇଁ ପ୍ରାୟ ଏକ ଘଣ୍ଟା ଦର୍ଶନ ସମୟ ରହିବ। ପାରମାଣିକ ଦର୍ଶନ ଟିକେଟଧାରୀ ଭକ୍ତଙ୍କୁ ଦକ୍ଷିଣ ଦ୍ୱାର ପଟେ ଭିତରକୁ ଛଡ଼ାଯିବ। ଭିଆଇପିଙ୍କୁ ମଧ୍ୟ ପାରମାଣିକ ଦର୍ଶନ ଲାଗି ଭକ୍ତଙ୍କ ସହିତ ଛଡ଼ାଯିବ। କଂଗ୍ରେସରେ ଯୋଗଦେଲେ ସିନ୍ଧିଆଙ୍କ ସମର୍ଥକ। ମଧ୍ୟପ୍ରଦେଶ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି।
କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନିକଟତମ କୁହାଯାଉଥିବା ବୈଜୟନାଥ ଯାଦବ ବୁଧବାର ତାଙ୍କୁ ଝଟକା ଦେଇଛନ୍ତି। ବୈଜୟନାଥ ନିଜ ସମର୍ଥକଙ୍କ ସହ କଂଗ୍ରେସରେ ଯୋଗ ଦେଇଛନ୍ତି। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ କମଳନାଥ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗବିଜୟ ସିଂ ଏବଂ ପୂର୍ବତନ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅରୁଣ ଯାଦବଙ୍କ ଉପସ୍ଥିତିରେ ସେ କଂଗ୍ରେସର ହାତ ଧରିଛନ୍ତି। ବୈଜୟନାଥ ପ୍ରଥମରୁ କଂଗ୍ରେସରେ ଥିଲେ। କିନ୍ତୁ 2020ରେ କ୍ଷମତା ପରିବର୍ତ୍ତନ ପରେ ସେ ସିନ୍ଧିଆଙ୍କ ସହ ବିଜେପିରେ ସାମିଲ ହୋଇଥିଲେ। ବର୍ତ୍ତମାନ ପୁଣି ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ଶସ୍ତା ହେବ ଖାଇବା ତେଲ। ଦରବୃଦ୍ଧିରେ ଘାଣ୍ଟି ହେଉଥିବା ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି। ଆଗକୁ ଶସ୍ତା ହେବ ଖାଇବା ତେଲ। ସରକାର ବୁଧବାର ରିଫାଇଣ୍ଡ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ମୂଳ ଆମଦାନୀ ଶୁଳ୍କକୁ 5% ହ୍ରାସ କରିଛନ୍ତି। ଫଳରେ ଏହା 17.5 ପ୍ରତିଶତରୁ 12.5 ପ୍ରତିଶତକୁ ଖସି ଆସିଛି। ତତ୍କାଳୀନ ଏହାକୁ କାର୍ଯ୍ୟକାରୀ କରାଯାଇଛି। 2024 ମାର୍ଚ୍ଚ 31 ଯାଏଁ ଏହା ବଳବତ୍ତର ରହିବ। ଖାଉଟିଙ୍କୁ ସୁଲଭ ଦରରେ ଖାଇବା ତେଲ ଯୋଗାଇବା ଏହାର ଉଦ୍ଦେଶ୍ୟ। ରେକର୍ଡ ସ୍ତରରେ ଭାରତ ମାର୍କେଟ ଟପ୍। ଭାରତୀୟ ପୁଞ୍ଜି ବଜାରରେ ଦେଖାଦେଇଛି ଉତ୍ସାହ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସଇ ସେନସେକ୍ସ ବର୍ତ୍ତମାନ ଏହାର ସର୍ବକାଳୀନ ରେକର୍ଡ ସ୍ତର 63,583 ପଏଣ୍ଟକୁ ସାମାନ୍ୟ ପଛରେ ରହିଛି। କିନ୍ତୁ ବିଏସଇ ମିଡ୍ କ୍ୟାପ୍ ଏବଂ ବିଏସଇ ସ୍ମଲ୍ କ୍ୟାପ୍ ଗୁରୁବାର କାରବାର ଆରମ୍ଭରେ ଅଲ୍ ଟାଇମ୍ ରେକର୍ଡ ସ୍ତର ଛୁଇଁଛି। ଫଳରେ ବିଏସଇ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚିଛି। ଗୁରୁବାର କାରବାର ଆରମ୍ଭରେ ବିଏସଇ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ବଢ଼ି ପାଖାପାଖି 292 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ବିଶ୍ୱର ଅନେକ ଦେଶର ସକଳ ଘରୋଇ ଉତ୍ପାଦନ ଜିଡିପିଠାରୁ ଏହା ଅଧିକ। ସୁଧହାର ବଢ଼ାଇଲା ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ। ଗୁରୁବାର ପୁଣି ଥରେ ପ୍ରମୁଖ ସୁଧହାର ବଢ଼ାଇଛି ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ। ଆଗକୁ ମଧ୍ୟ ଆହୁରି ବୃଦ୍ଧି ସମ୍ଭାବନା ରହିଥିବା ଏହା ସଙ୍କେତ ଦେଇଛି। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଏହା ଏଭଳି ପଦକ୍ଷେପ ନେଇଥିବା ପ୍ରକାଶ କରିଛି। ଆମେରିକା ଫେଡେରାଲ ରିଜର୍ଭ ଏହାର ସୁଧହାର ବୃଦ୍ଧି ନିଷ୍ପତ୍ତିରେ ବ୍ରେକ୍ ଲଗାଇବା ବେଳେ ଦରବୃଦ୍ଧି ମୁକାବିଲା ପାଇଁ ୟୁରୋପୀୟ ସେଣ୍ଟ୍ରାଲ ବ୍ୟାଙ୍କ କଠୋର ପଦକ୍ଷେପ ନେଇଥିବା ପ୍ରକାଶ କରିଛି। ବ୍ୟାଙ୍କ ପକ୍ଷରୁ ଏହାର ପ୍ରମୁଖ ସୁଧ ହାରରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଫଳରେ ଏହା 3.5 ପ୍ରତିଶତରେ ପହଞ୍ଚିଛି। ଦାଦନ ଶ୍ରମିକଙ୍କ ସୁରକ୍ଷା ମାମଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ହାଇକୋର୍ଟରେ ଦାଦନ ଶ୍ରମିକଙ୍କ ସମସ୍ୟାକୁ ନେଇ ମାମଲା ରୁଜୁ ହୋଇଥିଲା। ଓଡ଼ିଶା ହାଇକୋର୍ଟ ମାମଲାର ଅନ୍ତ ଘଟାଇବା ସହ ଯେଉଁସବୁ ସମସ୍ୟା ଓ ପ୍ରସଙ୍ଗ ଉପରେ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ସେସବୁ ଉପରେ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ କୌଣସି ପଦକ୍ଷେପ ନିଆନଯିବାରୁ ଆଇନଜୀବୀ ମୃଣାଳିନୀ ପାଢ଼ୀ ହାଇକୋର୍ଟରେ ଅନ୍ତରୀଣ ପିଟିସନ ରୁଜୁ କରିଛନ୍ତି। ଓଡ଼ିଶା ହାଇକୋର୍ଟରେ ଦାଦନ ଶ୍ରମିକଙ୍କ ସମସ୍ୟାକୁ ନେଇ ଆଉ ଏକ ମାମଲା ଶୁଣାଣି ଚାଲିଛି। ଉକ୍ତ ମାମଲାରେ ଏହି ପିଟିସନକୁ ସାମିଲ କରାଯାଇଛି। ବଢ଼ିଲା ପିଏମ୍ଏୱାଇ କିସ୍ତି ଟଙ୍କା। ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇ ଗ୍ରାମୀଣ କିସ୍ତି ଟଙ୍କା। ପୂର୍ବରୁ ପ୍ରଥମ କିସ୍ତି ଟଙ୍କା 20,000 ଟଙ୍କା ଥିବା ବେଳେ ଏବେ ଏହାକୁ 40,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ପ୍ରଥମ କିସ୍ତି ଟଙ୍କା କାର୍ଯ୍ୟାଦେଶ ଓ ୱାର୍କ ଅର୍ଡର ସହ ମିଳିବ ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଅରବିନ୍ଦ ଡାକୁଆ ସୂଚନା ଦେଇଛନ୍ତି।
ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ କୌଣସି ପଦକ୍ଷେପ ନିଆନଯିବାରୁ ଆଇନଜୀବୀ ମୃଣାଳିନୀ ପାଢ଼ୀ ହାଇକୋର୍ଟରେ ଅନ୍ତରୀଣ ପିଟିସନ ରୁଜୁ କରିଛନ୍ତି।
ଶ୍ରୀ ଡାକୁଆ ଏନେଇ ସମସ୍ତ ଜିଲ୍ଲାପାଳ, ସମସ୍ତ ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଚିଠି କରିଛନ୍ତି।
ଓଡ଼ିଶା ହାଇକୋର୍ଟରେ ଦାଦନ ଶ୍ରମିକଙ୍କ ସମସ୍ୟାକୁ ନେଇ ଆଉ ଏକ ମାମଲା ଶୁଣାଣି ଚାଲିଛି।
ମଣିପୁରରେ ହିଂସା, ବିଦେଶ ରାଷ୍ଟ୍ରମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଦେଲେ।
ଉକ୍ତ ମାମଲାରେ ଏହି ପିଟିସନକୁ ସାମିଲ କରାଯାଇଛି।
ମଣିପୁରରେ କୁକି ଏବଂ ମୈତେଇ ସମୁଦାୟ ଭିତରେ ମେ 3ରୁ ଜାରି ରହିଥିବା ହିଂସାକାଣ୍ଡ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଦୀର୍ଘ 43 ଦିନ ଧରି ଜାରି ରହିଥିବା ଏହି ହିଂସା ଅଦ୍ୟାବଧି 120ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 6000ରୁ ଅଧିକ ଲୋକ ଆହତ ହୋଇଛନ୍ତି। 70,000 ଲୋକ ବିସ୍ଥାପିତ ହୋଇଛନ୍ତି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ ସତ୍ତ୍ୱେ ହିଂସାକାଣ୍ଡ ଥମିବାର ନାଁ ନେଉନାହିଁ। ସ୍ଥିତି ନିୟନ୍ତ୍ରଣ କରିବା ଲାଗି ସିଆରପିଏଫ୍ ଡିଜି ଏସ୍ଏଲ୍ ଥାଉସେଙ୍କୁ ମଣିପୁର ପଠାଯାଇଛି। ଗତ ଗୁରୁବାର ରାତିରେ ରାଜଧାନୀ ଇମ୍ଫାଲରେ ପୁଣି ହିଂସାକାଣ୍ଡ ହୋଇଛି। କେତେଜଣ ଉପଦ୍ରବକାରୀ ବିଜେପି ସାଂସଦ ତଥା ବିଦେଶ ରାଷ୍ଟ୍ରମନ୍ତ୍ରୀ ରାଜକୁମାର ରଞ୍ଜନ ସିଂହଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ରଥଯାତ୍ରାରେ ଚାଲିବ 202 ସ୍ପେଶାଲ ଟ୍ରେନ୍। ରଥଯାତ୍ରା ସମୟରେ ଭକ୍ତମାନଙ୍କ ସୁରୁଖୁରୁରେ ଯାତାୟାତ ପାଇଁ ଚଳିତ ବର୍ଷ ବିଭିନ୍ନ ସ୍ଥାନରୁ ଚାଲିବ 202 ସ୍ପେଶାଲ ଟ୍ରେନ୍। 19ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁଛନ୍ତି। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ବିସ୍ତୃତ ସୂଚନା ଦେବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହି ସ୍ପେଶାଲ ଟ୍ରେନ୍ ସଂଖ୍ୟା ଆହୁରି ବଢ଼ାଇବାକୁ ବିଭିନ୍ନ ଅଞ୍ଚଳରୁ ଦାବି କରାଯାଇଛି, ଯାହାକୁ ରେଳ ମନ୍ତ୍ରଣାଳୟ ବିଚାର କରୁଛି। ମନ୍ତ୍ରୀ ଗସ୍ତ ସମୟରେ ଚୂଡ଼ାନ୍ତ ତାଲିକା ଘୋଷଣା କରିବେ ବୋଲି ଜଣାପଡ଼ିଛି।
ନେହେରୁ ମ୍ୟୁଜିୟମର ନାମ ବଦଳିଲା। ନୂଆଦିଲ୍ଲୀରେ ତିନି ମୂର୍ତ୍ତି ଭବନରେ ଥିବା ନେହେରୁ ମ୍ୟୁଜିୟମ ମେମୋରିଆଲ ଆଣ୍ଡ ଲାଇବ୍ରେରୀର ନାଁ ବଦଳାଯାଇଛି। ଏହା ନୂଆ ନାମ Prime Minister Museum and Library Society ରଖାଯାଇଥିବା ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଶୁକ୍ରବାର ସୂଚନା ଦିଆଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ବୈଠକ ବସିଥିଲା। ସୋସାଇଟିର ଉପାଧ୍ୟକ୍ଷ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହାର ନାଁ ପରିବର୍ତ୍ତନ ଦ୍ୱାରା ଦେଶର ସମସ୍ତ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ମିଳିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଜାପାନରେ ବିନା ସହମତିରେ ସମ୍ପର୍କ ରଖିବା ବଳାତ୍କାର। ଜାପାନ ଯୌନ ଅପରାଧ ଆଇନରେ ବଡ଼ ପରିବର୍ତ୍ତନ କରିଛି। ଦେଶରେ ବଳାତ୍କାର ସଂଜ୍ଞା ପରିବର୍ତ୍ତନ କରାଯିବା ସହ ସହମତିରେ ଶାରୀରିକ ସମ୍ପର୍କ ରଖିବା ସମୟ ସୀମାକୁ ବୃଦ୍ଧି କରିବା ଲାଗି ଆଇନ ଅଣାଯାଇଛି। ନୂଆ ଆଇନ ଅନୁସାରେ ବିନା ସହମତିରେ ଶାରୀରିକ ସମ୍ପର୍କ ରଖିବାକୁ ବଳାତ୍କାର ଭାବେ ବିବେଚନା କରାଯିବ। ପୂର୍ବରୁ କେବଳ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିବାକୁ ବଳାତ୍କାର କୁହାଯାଉଥିଲା। ଏଥିସହ ସହମତି ଭିତ୍ତିରେ ଶାରୀରିକ ସମ୍ପର୍କ ରଖିବାର ବୟସ 16 ବର୍ଷକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 13 ବର୍ଷ ରହିଥିଲା। 116 ବର୍ଷ ପରେ ସହମତିର ବୟସ ବୃଦ୍ଧି କରାଯାଇଛି। 1907ରେ ଯେତେବେଳେ ପ୍ରଥମ କରି ଆଇନ ପ୍ରଣାଳୀ ଆସିଥିଲା ସମୟରେ 13 ବର୍ଷ ରଖାଯାଇଥିଲା, ଯାହାକି ବିଶ୍ୱରେ ସବୁଠାରୁ କମ୍ ବୟସ ବୋଲି କୁହାଯାଉଛି। ବିହାରରେ ଗ୍ରୀଷ୍ମ ପ୍ରବାହ, 11 ମୃତ। ବିହାରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କିଛି ଦିନ ହେଲା କେତେକ ଜିଲ୍ଲାରେ ତାପମାତ୍ରା 43 ଡିଗ୍ରୀ ସେଲସିୟସ ଉପରେ ରହୁଛି। 19ଟି ଜିଲ୍ଲାରେ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ 11 ଜଣଙ୍କ ମୃତ୍ୟୁ ଘଟିଛି। କେବଳ ଭୋଜପୁର ଜିଲ୍ଲାରେ 6 ଜଣ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ରୋହତାସରେ 2, ନାଳନ୍ଦା, ଜାମୁଇ ଓ ଗୟା ଜିଲ୍ଲାରେ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଛନ୍ତି। ହସ୍ପିଟାଲରେ ମଧ୍ୟ ଅଂଶୁଘାତ ଶିକାର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନକାଉଣ୍ଟରରେ 5 ଆତଙ୍କୀ ନିପାତ। ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲା ନିୟନ୍ତ୍ରଣ ରେଖା ଏଲଓସି ନିକଟରେ ସୁରକ୍ଷା ବାହିନୀ ଏନକାଉଣ୍ଟରରେ 5 ବିଦେଶୀ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ସେମାନେ ଜମ୍ମୁ କାଶ୍ମୀରର ଗଜନବୀ ଫୋର୍ସ ଜେକେଜିଏଫର ସଦସ୍ୟ ଏବଂ ଗୁରୁବାର ରାତିରେ ସେମାନେ ଏଲଓସି ଅତିକ୍ରମ କରି ଭାରତରେ ଅନୁପ୍ରବେଶ କରିବା ଉଦ୍ୟମରେ ଥିଲେ। ସେମାନଙ୍କଠାରୁ ବିପୁଳ ପରିମାଣର ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ଏଲଓସିର ଜୁମାଗଣ୍ଡ ଅଞ୍ଚଳ ଦେଇ କିଛି ଆତଙ୍କୀ ଭାରତରେ ଅନୁପ୍ରବେଶ ଲାଗି ଉଦ୍ୟମ କରିପାରନ୍ତି ବୋଲି ପୁଲିସଠାରୁ ଗୋପନ ସୂଚନା ମିଳିଥିଲା। ଏହାପରେ ସେନା ଓ ପୁଲିସର ମିଳିତ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଗତକାଲି ରାତିରେ ଯବାନ ଓ ଆତଙ୍କୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ପ୍ରବଳ ଗୁଳି ବିନିମୟ ଘଟିଥିଲା। ତେବେ ସୁରକ୍ଷା ବାହିନୀ ଗୁଳିରେ ସମସ୍ତେ ନିପାତ ହୋଇଥିଲେ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ରାଜ୍ୟର ଲକ୍ଷ୍ମୀପୁର, ଧେମାଜୀ, ଦିବ୍ରୁଗଡ଼, କାଚର, ନଲବାଡ଼ି ଓ କାମପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଏହି ଛଅ ଜିଲ୍ଲାରେ 29 ହଜାରରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। କେବଳ ଲକ୍ଷ୍ମୀପୁର ଜିଲ୍ଲାରେ 23,500ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲ୍ଲାରେ ବନ୍ୟା ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କରିବା ଲାଗି ଏନଡିଆରଏଫ ଏବଂ ଏସଡିଆରଏଫ ଟିମ୍ ମୁତୟନ କରାଯାଇଛି। ନୌସେନା ଓ ସେମାନଙ୍କୁ ହାଇ ଆଲର୍ଟ ରଖାଯାଇଛି। 12,000 ଗୃହପାଳିତ ପ୍ରାଣୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆସାମର ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସିଇଓ ଜ୍ଞାନେନ୍ଦ୍ର ଦେବ ତ୍ରିପାଠୀଙ୍କ ସୂଚନା ଅନୁସାରେ 2016 ହେକ୍ଟର ଚାଷ ଜମି ବନ୍ୟା ପ୍ଲାବିତ ହୋଇଛି। ଭାରତ ଓ ଚୀନକୁ ଆସୁଛି 80% ରୁଷ ତେଲ। ଚଳିତ ବର୍ଷ ମେ'ରେ ରୁଷ ଏହାର ମୋଟ ରପ୍ତାନିର 80% ଅଶୋଧିତ ତୈଳକୁ ଭାରତ ଏବଂ ଚୀନକୁ ପଠାଇଛି। ଅର୍ଥାତ୍ ଏହି ଦୁଇ ଦେଶ ଏବେ ବି ରୁଷ ଅଶୋଧିତ ତୈଳର ସର୍ବବୃହତ୍ ଆମଦାନୀକାରୀ ରହିଛନ୍ତି। ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ଆଇଇଏର ରିପୋର୍ଟରୁ ଏହା ଜଣାପଡ଼ିଛି। ଚୀନ ଏବଂ ଭାରତ ଉଭୟ ବିଶ୍ୱର ଦୁଇ ବଡ଼ ତୈଳ ଆମଦାନୀକାରୀ। ରୁଷରୁ ଭାରତର ଅଶୋଧିତ ତୈଳ ଆମଦାନୀ ପ୍ରାୟ ଶୂନ ଥିଲା, ଯାହା ଏବେ ବଢ଼ି ଦୈନିକ 20 ଲକ୍ଷ ବ୍ୟାରେଲରେ ପହଞ୍ଚିଛି। ସେହିଭଳି ପୂର୍ବରୁ ଚୀନ ରୁଷରୁ ଦିନକୁ ପ୍ରାୟ 5 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରୁଥିଲା। ବର୍ତ୍ତମାନ ଏହା ବଢ଼ି 22 ଲକ୍ଷ ବ୍ୟାରେଲ ଛୁଇଁଛି। 100 ମିଟରରେ ଶିବକୁମାର ଜ୍ୟୋତି ଚାମ୍ପିୟନ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 62ତମ ଜାତୀୟ ଆନ୍ତଃରାଜ୍ୟ ଆଥଲେଟିକ୍ ଚାମ୍ପିଅନସିପର 100 ମିଟର ଇଭେଣ୍ଟସ୍ ମହିଳା ବର୍ଗରେ ଆନ୍ଧ୍ରପ୍ରଦେଶର ଜ୍ୟୋତି ୟାରାଜି ଏବଂ ପୁରୁଷରେ ତାମିଲନାଡୁର ବି ଶିବକୁମାର ଚାମ୍ପିୟନ ହୋଇଛନ୍ତି। ଦ୍ୱିତୀୟ ଦିବସରେ 12ରୁ ଉର୍ଦ୍ଧ୍ୱ ଆଥଲେଟ୍ ଆଗାମୀ ଏସୀୟ କ୍ରୀଡ଼ା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଓଡ଼ିଆ ଅଲିମ୍ପିଆନ ଶ୍ରାବଣୀ ନନ୍ଦ 100 ମିଟରରେ ରୌପ୍ୟ ପଦକ ଜିତିଛନ୍ତି। ସ୍କ୍ୱାସ ବିଶ୍ୱକପ୍ ସେମିରେ ହାରିଲା ଭାରତ। ଚଳିତ ସ୍କ୍ୱାସ ବିଶ୍ୱକପରେ ଭାରତ ଟାଇଟଲ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଆଜି ଅନୁଷ୍ଠିତ ସେମିଫାଇନାଲ ମୁକାବିଲାରେ ଦଳ 0-3ରେ ଚତୁର୍ଥ ସିଡ୍ ମାଲେସିଆ ନିକଟରୁ ପରାଜିତ ହୋଇଥିଲା। ଷ୍ଟାର ଖେଳାଳି ଜୋସ୍ନା ଚିନାପ୍ପା, ସୌରଭ ଘୋଷାଲ ଏବଂ ଅଭୟ ସିଂହ ନିଜ ନିଜ ମ୍ୟାଚ୍ ହାରିଯାଇଥିଲେ।
ଫଳରେ ତନଭି ଖାନ ଚତୁର୍ଥ ମ୍ୟାଚ୍ ପାଇଁ କୋର୍ଟକୁ ଓହ୍ଲାଇ ନଥିଲେ। ଭାରତୀୟ ଦଳ ଗ୍ରୁପ୍ ବିରେ ହ୍ୟାଟ୍ରିକ୍ ବିଜୟ ସହ ଶୀର୍ଷ ସ୍ଥାନରେ ରହି ସେମିରେ ପ୍ରବେଶ କରିଥିଲା। ଅନ୍ତିମ ଗ୍ରୁପ୍ ମ୍ୟାଚ୍‌ରେ ଦଳ ଜାପାନକୁ 3-1ରେ ପରାସ୍ତ କରିଥିଲା। ଆସନ୍ତାକାଲି ମାଲେସିଆ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଇଜିପ୍ଟ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ।